ଭାଇ, କ'ଣ କହିବେ, ଆଜି ଯେଉଁ ଆପଣଙ୍କର ବିକ୍ଷୋଭ ପ୍ରଦର୍ଶନ କରାହେଉଛି ଏବଂ ଏଠି ଧର୍ମଘଟରେ ବସିଛନ୍ତି, କ'ଣ ରହିଛି ଆପଣଙ୍କ ଦାବି?
ଗୋଟେ ଆପଣ ଦେଖିବେ, ମୋଦିଙ୍କର ଯେଉଁ ଶାସନ ଆସିଲା 2019 ପରେ, ଆଉ ବିଶେଷ କରି ଏଇ ଯେଉଁ ତିନିଟା ନିର୍ବାଚନ ଜିତିଲେ, ତା ପରଠୁ ସେମାନେ ଅତି ଉତ୍ସାହିତ ହେଇକରି ସାଂସଦମାନଙ୍କୁ ଖାଲି ବହିଷ୍କାର କରିବାରେ ଲାଗିଛନ୍ତି। ଆପଣ ଯଦି ମେହୁଲ ଚୌକସି କଥା କହିବେ, ଆପଣଙ୍କର ଭୁଲ। ଆପଣ ଯଦି କେବେ ଅଦାନୀ ଚୋରି କରି ନେଇଗଲା, ଭୁଲ। ଯଦି ଗୁଜୁରାଟରେ ଆପଣଙ୍କର ବନ୍ଦରରେ ହଜାର ହଜାର କୋଟି ଟଙ୍କାର ହେରୋଇନ୍ ଜବତ ହେଉଛି, ଆମେ ତାର ଡିମାଣ୍ଡ କଲୁ ତଦନ୍ତ ପାଇଁ, ସେଟା ହେଉଛି ବିରୋଧୀ ଦଳଙ୍କର ଭୁଲ। ଆଉ ଆଜି ତାରିଖରେ ଯେଉଁଭଳିଆ ସଂସଦ ଭବନ ଭିତରକୁ, ଯେଉଁଟା ଆମର ଗୋଟାଏ ଗର୍ବର ଇମାରତ, ସେ ଇମାରତ ଭିତରକୁ ଯେତେବେଳେ ପଶିଛନ୍ତି, ସମ୍ବିଧାନକୁ ସୁରକ୍ଷା ଦେବ ପାର୍ଲାମେଣ୍ଟ, ତା ଭିତରେ ଯୁବକମାନେ ପଶିଲେ ଏବଂ ଆଜି ଅଘଟଣ ହେଇନି ସତ, କିନ୍ତୁ ଯଦି ଗୋଟେ ଅଘଟଣ ହେଇଥାନ୍ତା, ତା ଦାୟୀ କିଏ ହେଇଥାନ୍ତା? ଆମ ସାଂସଦମାନେ ପ୍ରତିବାଦ କରୁଛନ୍ତି ତଦନ୍ତ ପାଇଁ, ଆପଣଙ୍କର ଗୃହମନ୍ତ୍ରୀ ଆସୁନାହାନ୍ତି, ପ୍ରଧାନମନ୍ତ୍ରୀ ଆସୁନାହାନ୍ତି, ଗୋଟେ ଘରୋଇ ଚ୍ୟାନେଲରେ କ'ଣ ଇଣ୍ଟରଭ୍ୟୁ ଦେଇ ଦେଇକି ତାର ସମାଧାନ କରିଦେଲେ ଗୃହମନ୍ତ୍ରୀ। ତା ପ୍ରତିବାଦ ଯେତେବେଳେ ଆମେ ସମସ୍ତେ ଇଣ୍ଡିଆ ମେଣ୍ଟର ସାଥୀମାନେ ଏକାଠି ହେଲୁ, ସେଠୁ କ'ଣ କଲା, 146 ଜଣ ସାଂସଦଙ୍କୁ ସେମାନେ ବହିଷ୍କାର କରିଦେଲେ। ଗଣତନ୍ତ୍ର ପ୍ରତି ସେମାନଙ୍କର ଭ୍ରୂକ୍ଷେପ ନାହିଁ। ଯେଉଁ ନେତା ନିର୍ବାଚିତ ପ୍ରତିନିଧି ଭାବେ ପାର୍ଲାମେଣ୍ଟକୁ ଆସିଛି, ସେ ଜନତାର ଭୋଟ ପାଇକି ଆସିଛି, ସେ ଭୋଟ ପ୍ରତି ମଧ୍ୟ ସେମାନଙ୍କର ସମ୍ମାନ ନାହିଁ। ଆଗାମୀ ଦିନରେ ଇଣ୍ଡିଆ ମେଣ୍ଟ ଆଜି ସାରା ଭାରତବର୍ଷ ଯେଉଁ ଭଳିଆ ଲଢ଼େଇ କରୁଛି, ଏକା ସାଙ୍ଗରେ ଆମେ ପ୍ରତିବାଦ କରୁଛୁ, ଆଗାମୀ ଦିନରେ ଏ ପ୍ରତିବାଦ ନିଶ୍ଚୟ ଭାବରେ ତୀବ୍ରତର ହେବ ଏବଂ ଇଣ୍ଡିଆ ମେଣ୍ଟ ଜବାବ ଦେବ ବିଜେପିର ତାନାଶାହ ବିରୁଦ୍ଧରେ, ମୋଦିଙ୍କ ତାନାଶାହ ବିରୁଦ୍ଧରେ।
ଯଦି ଆପଣ ଦାବି ପୂରଣ ନ କରାଯିବ, ଆପଣ କ'ଣ କରିବେ ଆଗାମୀ?
ଆମେ ସାରା ଭାରତବର୍ଷ ଲଢ଼େଇ କରିବୁ, ସାରା ଭାରତବର୍ଷର ଗଳି କନ୍ଦିରେ ଲଢ଼େଇ ହେବ ଏବଂ ମୋଦିଙ୍କ ତାନାଶାହ ଯେଉଁଭଳି ଭାବରେ ବିଜେପି ଯେଉଁଭଳି ଭାବରେ ଦମନ ଲୀଳା କରୁଛି, ତା ଦମନ ଲୀଳାକୁ ଲୋକଙ୍କ ପାଖରେ ନେଇକି ପହଞ୍ଚେଇବ।
ଆଜ୍ଞା, କ'ଣ କହିବେ, ଆଜି ଆପଣ ଧାରଣାରେ ବସିଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କ'ଣ ରହିଛି ଆପଣଙ୍କ ଦାବି?
ଆଜ୍ଞା, ବର୍ତ୍ତମାନ ଦେଶରେ ଯାହା ପରିସ୍ଥିତି ଚାଲିଛି, ୱାନ୍ ମ୍ୟାନ୍ ଆର୍ମି ଶୋ ଚାଲିଛି ଆଜ୍ଞା। ଯିଏ ବିରୋଧ କରିବ, ଅଗଣତାନ୍ତ୍ରିକ ଭାବରେ ତାକୁ ହତ୍ୟା କରାଯାଉଛି। ଯେମିତି ପାର୍ଲାମେଣ୍ଟରେ ଲୋକମାନେ ନିର୍ବାଚିତ ପ୍ରତିନିଧିମାନଙ୍କୁ ପାର୍ଲାମେଣ୍ଟ ପଠାଉଛନ୍ତି ବିଭିନ୍ନ ବିଷୟରେ, ଦେଶର ବିଭିନ୍ନ ସମସ୍ୟା, ବିଭିନ୍ନ ବିଧେୟକ ଉପରେ ଡିସ୍କସନ୍ କରିବା ପାଇଁ, କିନ୍ତୁ ପାର୍ଲାମେଣ୍ଟରେ ଅଗଣତାନ୍ତ୍ରିକ ଭାବେ ବିଭିନ୍ନ ଯିଏ ବିରୋଧ କରୁଛି ତାକୁ ସସ୍ପେଣ୍ଡ କରାଯାଉଛି। ଏହା ବିରୁଦ୍ଧରେ ଆଜି ଇଣ୍ଡିଆ ମେଣ୍ଟ କଂଗ୍ରେସ ଦଳ ନେତୃତ୍ୱରେ ଆଜି ଏଠାରେ ଧାରଣା ଦିଆଯାଉଛି ଏବଂ କିଛି ସମୟ ପରେ କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦିଆଯିବ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ।
ଯଦି ଆପଣ ଦାବି ପୂରଣ ନ କରାଯାଏ, ଆପଣ କ'ଣ କରିବେ?
ଆଗାମୀ ଦିନରେ ଏହାକୁ ଅଧିକ ରୂପରେ ଆନ୍ଦୋଳନରେ ପରିଣତ କରାଯିବ। ଧନ୍ୟବାଦ।